ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଅନ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ଯାହା ବି ନୂଆ ଭିଡ଼ିଓ ସବୁ ଆସିବ, ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ, ଯାହାଫଳରେ କି ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିବେନି। ସୋ ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଲା, ଆପଣମାନେ ତ ଷ୍ଟାର୍ଟିଂରେ ଦେଖିସାରିଥିବେ। ସକାଳୁ ଉଠିକି ଘର କାମ କିଛିଟା ସାରିଦେଇଛି, ଯେତିକି କରିବା, ମାନେ ହଜବେଣ୍ଡ ଯିବା ପୂର୍ବରୁ ଯେତିକି ମୁଁ କରିପାରେ ସେତିକି ସାରିଦେଇଛି। ହଜବେଣ୍ଡଙ୍କ ବ୍ରେକଫାଷ୍ଟ ଆଜି ପୋହା ବନେଇଥିଲି। ଆଉ ସେ ପୋହାରେ ଏମିତି ଟିକେ ଅଧିକା ଭେଜିଟେବଲ୍ସ ଆଡ଼୍ କଲେ ସେ ତାଙ୍କୁ ବହୁତ ଭଲ ଲାଗେ। ଏମିତି ନର୍ମାଲି ପିଆଜ ପୋହା, ମାନେ ପିଆଜ ଦେଇକି ଯଦି ଆପଣ ପୋହା, ମାନେ ଚୁଡ଼ା ସନ୍ତୁଳା ବନେଇବାକୁ ଯେଉଁମାନେ ସବୁ ବନଉଥିବେ, ତାଙ୍କୁ ସେମିତି ନର୍ମାଲ୍ ଭଲ ଲାଗେନି ଆଉ ବେଶୀ ଟିକେ ଶୁଖା ଶୁଖା ଲାଗେ। ସେଥିପାଇଁ ସେ ଟିକେ ଅଧିକା ଭେଜିଟେବଲ୍ସ, ଯେମିତିକି ଆପଣ ଫୁଲକୋବି ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ଆଡ଼୍ କରିପାରିବେ। ଆଉ ଗାଜର ତ ମୁଁ କେବେ ପକେଇନି, ଟ୍ରାଏ କରିନି। ଯେଉଁମାନେ ପକେଇଥିବେ, ଯଦି ଭଲ ଲାଗୁଥିବ ତ ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ତ ହଜବେଣ୍ଡ ବ୍ରେକଫାଷ୍ଟ ଖାଇକି ତାଙ୍କର ଡ୍ୟୁଟି ଗଲେଣି। ଆସୁ ଆସୁ ତାଙ୍କର ତ ଇଭିନିଂ ହେଇଯିବ ଏମିତିରେ ବି। ଆଉ ବହୁତ ଦିନ ହେଲାଣି ମୁଁ ଲଙ୍ଗ୍ ଭିଡ଼ିଓ ସୁଟ୍ କରିନି, ସୋ ସେଥିପାଇଁ ଆଜି ଭାବିଲି ଯେ ନାଇଁ, ଆଜି ଲଙ୍ଗ୍ ଭିଡ଼ିଓଟା କିଛି ଟିକେ ଆଡ଼୍ କରିଦେବା, ଯେଉଁଟାକି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଶୋ କରିବି ଆଜି ଦିନଟି ମୋର କେମିତି କ'ଣ କଟୁଛି, ହଜବେଣ୍ଡ ଗଲା ପରେ ମୋର ଆଜି ମାନେ ଦିନଟି କେମିତି କ'ଣ ଗଲା। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ମୋତେ ଆଜି କାଲି ଜିମ୍ ଯିବାର ଥିଲା, ବଟ୍ ବର୍ଷା ହେଉଛି ଏବେ ପ୍ରାୟ 4ଟା 5ଟାରୁ, ତ ସେଥିପାଇଁ ମୁଁ ପ୍ରାୟ ଜିମ୍ ଯାଇପାରୁନି। ଦେଖିବା, ଆଜି ଚେଷ୍ଟା କରିବା ଜିମ୍ ଯିବା ପାଇଁ। ମୁଁ ତ ପ୍ରାୟ ଯାଏ 5:30, 5ଟାରୁ 5:30 ଭିତରେ ହିଁ ମୁଁ ପଳାଏ। ଆଉ ଯେହେତୁ ଆସୁ ଆସୁ ଲେଟ୍ ହେଇଯାଏ, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବା ପାଇଁ ବି ମୋ ଟ୍ରେନର୍ କହିଛନ୍ତି। ତ ସେଥିପାଇଁ ଜିମ୍ ବି ଯିବାର ଅଛି ଆଉ ଟିକେ ମାର୍କେଟରେ ଆଜି କାମ ବି ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ ବି କରିଦେବେ ଆଉ ସେୟାର କରିଦେବେ।
ଆମର ହାଉସ୍ ୱାଇଫଙ୍କର ମେନ୍ କାମ ତ ଷ୍ଟାର୍ଟ ହୁଏ ହଜବେଣ୍ଡ ଯେତେବେଳେ ତାଙ୍କର ଡ୍ୟୁଟି ପଳାନ୍ତି, ତାପରେ ମେନ୍ କାମଟା ଆମର ଷ୍ଟାର୍ଟ ହୁଏ। ଆଉ ହଜବେଣ୍ଡ ଯିବା ଆଗରୁ ବ୍ରେକଫାଷ୍ଟ କାମଟା ବି ଟିକେ ଟଫ୍ ଥାଏ, ବଟ୍ ମେନ୍ କାମ, ଘରର ସବୁତକ କାମ ଷ୍ଟାର୍ଟ ହୁଏ ହଜବେଣ୍ଡ ଗଲା ପରେ। ତ ଏଠି ବାହାରେ ଯେହେତୁ ଆମର ଗ୍ରାଉଣ୍ଡ ଫ୍ଲୋର୍, ତ ମୁଁ ଖରାରେ କୌଣସି କପଡ଼ା ଶୁଖେଇ ପାରୁନି, ତ ଟିକେ ଟାଇମ୍ ଲାଗେ। ଆଉ ଯାହା ହାଲକା ଶୁଖି ନଥାଏ, ମୁଁ ଘରେ ଆସିକି ଫ୍ୟାନ୍ ତଳେ ଶୁଖେଇ ଦିଏ। ତ ଗାଧୋଇ ସାରିଲା ପରେ ମୁଁ ଏଇଠି ପୁରା ରେଡ଼ି ହେଇଯାଉଛି, କାହିଁକିନା ମୋତେ ମାର୍କେଟ ଯେହେତୁ ଯିବାର ଥିଲା। ଆଉ ଏଇଠି ବ୍ୟାକଗ୍ରାଉଣ୍ଡରେ ମୋ ଫେଭରେଟ୍ ମ୍ୟୁଜିକ୍ ବାଜୁଥିଲା, ମୁଁ ଆପଣମାନଙ୍କୁ ଶୁଣିପାରିବିନି, ତ ସେଥିପାଇଁ ମୁଁ ଖାଲି ଏମିତି ଗୀତ ଗାଉଥିଲି। ଆଉ ମୋତେ ସିଙ୍ଗିଂ ବହୁତ ହି ପସନ୍ଦ, ଆପଣମାନେ ଜାଣିଥିବେ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର ଅଛନ୍ତି। ତ ଆଜି ମୁଁ ଏଇଠି କ'ଣ କରୁଛି ନା, ଏକାଥରେ ରେଡ଼ି ହେଇଯାଉଛି, ଯେହେତୁ ମୋତେ ମାର୍କେଟ ବି ଯିବାର ଅଛି। ଆଉ ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରେ ମୋ ସ୍କିନ୍ କେୟାର ରୁଟିନ୍ରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କର ପ୍ରଡ଼କ୍ଟର ଲିଙ୍କ୍ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଫାର୍ଷ୍ଟ ମୁଁ ଡଟ୍ ଆଣ୍ଡ କିର ଫେସ୍ ସିରମ୍ ଲଗେଇଲି ଆଉ ଏଇଟା ମୁଁ ମଇଶ୍ଚରାଇଜର ଲଗାଉଛି। ଯେହେତୁ ମୋର ଅଏଲି ଫେସ୍, ତ ମୁଁ ମଇଶ୍ଚରାଇଜର ବହୁତ ହି କମ୍ ଲଗାଏ, ନହେଲେ ବହୁତ ହି ଅଏଲି ହେଇଯାଏ। ଆଣ୍ଡ ପଣ୍ଡ୍ସର ମୁଁ ମଇଶ୍ଚରାଇଜର ଲଗେଇଛି। ମୋତେ ବେଶୀ ବହୁତ ସାରା ଏମିତି ବ୍ରାଣ୍ଡର ମଇଶ୍ଚରାଇଜର ସୁଟ୍ କରେନି, ଯେଉଁଟା ସୁଟ୍ କରେ ମୁଁ ସେଇଟା ହିଁ ୟୁଜ୍ କରେ। ତାକୁ ଲଗେଇ ସାରିଲା ପରେ ମୁଁ ଏଇଠି କ'ଣ କରୁଛି ନା, ସନସ୍କ୍ରିନ୍ ଲୋସନ୍ ଲଗାଉଛି। ମୋ ପାଖରେ ଦୁଇଟା ଅଛି, ତ ମୁଁ ଡେଲି ଲାଇଫ୍ରେ ଏଇଟା ହିଁ, ଯେଉଁଟାକି ଲୋଟସ୍ର ଥାଏ, ସେଇଟା ଆପଣମାନେ ସମସ୍ତେ ଜାଣିଥିବେ, ସେଇଟା ହିଁ ୟୁଜ୍ କରେ। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ଭେସଲିନ୍। ଅନ୍ୟ କୌଣସିର ଫ୍ଲେଭର୍ ବାଲା ବି ଯଦି ବାମ୍ ଥାଏ ନା, ମୁଁ ତାକୁ ୟୁଜ୍ କରେନି। ଆଣ୍ଡ ଏଠି ମୁଁ ଯେହେତୁ ଓଢ଼ଣୀ ଲଗେଇ ନଥିଲି, କାହିଁକିନା ସିନ୍ଦୁର ପିନ୍ଧିବାର ଥିଲା, ତ ଏଠି ମୁଁ ଓଢ଼ଣୀ ଲଗେଇକି ସିନ୍ଦୁର ବି ପିନ୍ଧି ଦେଉଛି। ଆଉ ଆମ ମାନେ ମ୍ୟାରେଡ଼ ଗର୍ଲମାନଙ୍କର ମେନ୍ ତ ସିନ୍ଦୁର ଆଉ ଟିକିଲି, ତାକୁ ନ ଲଗେଇଲେ ମୁହଁ ତ ପୁରା ଫିକା ଫିକା ଲାଗେ। ମମି କୁହନ୍ତି ଗାଧୋଇ ସାରିଲା ପରେ ଆମେ ସବୁବେଳେ ନିର୍ମାଲ୍ୟ ପାଇବା କଥା, ତ ଏଠି ମୁଁ ନିର୍ମାଲ୍ୟ ବି ପାଇଗଲି।
ମୁଁ ଠାକୁର ପୂଜା ସରିଗଲା, ଏବେ ମୁଁ ରେଡ଼ି ହେଇକି ବାହାରୁଛି ମମିଙ୍କ ପାଖକୁ। ସେଇଠୁ ଭାବୁଛି ଯଦି ଟାଇମ୍ ମୋର ଆକ୍ଚୁଆଲି 12ଟା ବେଳେ ଯିବାର ଅଛି ମାର୍କେଟ, ଯେଉଁ ବଣିଆ ଦୋକାନକୁ ଯିବି। ତ ଏବେ ତ ଅଲରେଡ଼ି ଟାଇମ୍ ହେଇଯାଇଛି ଓନ୍ଲି 10। ଆଉ ମୁଁ ଚା ସକାଳେ ଅଳ୍ପ ଟିକେ ଜଷ୍ଟ ପିଇଥିଲି, ଏତିକି ଟିକେ। ଯାଉଛି ମମିଙ୍କ ପାଖରେ ଚା ପିଇବି। ବହୁତ ଦିନ ହେଲାଣି ମମିଙ୍କ ହାତରେ ଚା ପିଇନି। ସୋ ଏବେ ତ ମମିଙ୍କ ପାଖକୁ ଯିବି। ଆଉ ଯେହେତୁ ମୋ ଗେଲି ଆଉ ଥରେ ଛୁଆ ଦେଇଛି, ଯେଉଁଠିକି ଟିକେ ଦେଖନ୍ତୁ, ତିନିଟା ଛୁଆ ଦେଇଛି। ଫାର୍ଷ୍ଟ ତିନିଟା ଦେଇଥିଲେ, ସେମାନେ ତ ନେଇଗଲେଣି, ଲୋକ ନେଇଗଲେଣି ତାଙ୍କୁ। ଇଏ ଆଉ ଥରେ ଛୁଆ ଦେଇଛି। ତ ଏମାନେ ଯେହେତୁ କ୍ଷୀର ଏବେ ଫିଡ଼୍ କରୁଛନ୍ତି, ତ ତାଙ୍କୁ ମୁଁ ଏବେ ମାଆଙ୍କ ପାଖକୁ ନେଇକି ଯିବି। ବେଶୀ ସମୟ ତାଙ୍କୁ ବାହାରେ ମାନେ ଏକୁଟିଆ ରଖା ହେଇଯାଇପାରିବନି, କାହିଁକିନା ଯେହେତୁ ସେମାନେ କ୍ଷୀର ଫିଡ଼୍ କରୁଛନ୍ତି, ତ ତାଙ୍କୁ ଟାଇମ୍ ଟୁ ଟାଇମ୍ କ୍ଷୀର ଦେବାକୁ ପଡ଼ୁଛି। ତାଙ୍କ ବଟଲଟା ଆଉ କ୍ଷୀର ପ୍ୟାକେଟଟା ନେଇଯିବା। ଏଥିରେ ଅଳ୍ପ ଟିକେ ଅଛି, ଏତିକି ହେଇଯିବ ତ ହେଇଯିବ, ନହେଲେ ଆଉ ଟିକେ କ୍ଷୀର ନେଇଯିବା।
ଆଉ ଆପଣମାନେ ଭାବୁଥିବେ ଗେଲିର କ୍ଷୀର ହେଉଥିବ ତ ସେ କ୍ଷୀର କାହିଁକି ଫିଡ଼୍ କରଉନି? ବଟ୍ ଗେଲିର ମାନେ ଏମାନେ 1 ମନ୍ଥ ହେଇଯିବା ଆଉ ଅଳ୍ପ ଦିନ, ଆଉ ଗେଲିର ଏବେ କ୍ଷୀର ହେଉନି। ତ ସେଥିପାଇଁ ଆମେ ତାଙ୍କୁ ମିଲ୍କ ରିପ୍ଲେସର୍ ଯେଉଁଟା ମିଳୁଛି ମାର୍କେଟରେ, ପେଟ୍ ସପ୍ ମାନଙ୍କରେ ସବୁ ମିଳୁଛି ମିଲ୍କ ରିପ୍ଲେସର୍, ସବୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ଅଛି, ଯେଉଁଟାକି ମୁଁ ଏବେ ଡ୍ରୋଲ୍ସର ଆଣିଛି। ଆଉ ଗୋଟେ ତା ପୂର୍ବରୁ ବି ଗୋଟେ ବ୍ରାଣ୍ଡ ଥିଲା, ଯେଉଁଟାକି ମୋର ମନ ନାହିଁ, ବଟ୍ ଆକ୍ଚୁଆଲି ତା'ର ମୁଁ ଡବାରେ ତା ଷ୍ଟିକରଟା ଛଡ଼େଇ ସାରିଛି। ସେଗୁଡ଼ା ଆଣୁଥିଲି, ତ ସେଇଟା ତାଙ୍କ ପାଖରେ ଏବେ ଷ୍ଟକ୍ରେ ନଥିଲା, ତ ସେଥିପାଇଁ ମୁଁ ଡ୍ରୋଲ୍ସର ଆଣିଛି। ତ ଏବେ ସେଇଟା ଫିଡ଼୍ ହେଉଛି ତାଙ୍କର। ତ ଚାଲନ୍ତୁ, ଡେରି ନ କରିକି ମମିଙ୍କ ପାଖକୁ ଯିବା। ବହୁତ ଦିନ ହେଲାଣି ମମିଙ୍କ ପାଖକୁ ଯାଇନି। ମମି ଖାଲି ଯାହା ମୋ ପାଖକୁ ଆସୁଥିଲେ ବେଳେବେଳେ। ତ ଏବେ ଆମେ ଯିବା ଆଉ ତାଙ୍କୁ କିଛି ଜିନିଷ ଦେବାର ଅଛି ଆଉ ତାଙ୍କଠୁ କିଛି ଜିନିଷ ଆଣିବାର ବି ଅଛି। ତ ଚାଲନ୍ତୁ। ଏଇ ଦୀପଟି ମୁଁ ଆଣିଛି କାଲି ନୂଆ, ଯାଇଥିଲି ଚୌଧୁରୀ ବଜାର, କାହିଁକି ନା ମୋତେ ଏଇ ନେଟ୍ଟା ଏଇଠି ଖେଳେଇ ଦେଇଛି, ହଉ ଛାଡ଼। ଏଇ ନେଟ୍ଟା ମୋତେ ବନେଇବାର ଥିଲା ୱିଣ୍ଡୋ ପାଇଁ। ଯେହେତୁ କଟକରେ ମଶାର ତ କାରବାର ଆପଣମାନେ ଜାଣିଥିବେ ଭଲ ଭାବରେ, ଆଉ ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍ ତ ସବୁ ପୋକଜୋକ ବି ପଳେଇ ଆସୁଛନ୍ତି, ତ ଏଇ ନେଟ୍ଟା ବି ବେଟର୍। ଆଉ ଯେହେତୁ ଛୁଆମାନେ ରହୁଛନ୍ତି, ତ ବିଲେଇ ପାଇଁ ବି ବେଟର୍। ତ ଆଉ ଏଠି ମୁଁ ବାବାଙ୍କ ଫଟୋ ରଖିଛି ପୂଜା କରିବା ପାଇଁ, ଆଉ ଏଠି ଠାକୁର ଅଛନ୍ତି। ଚାଲନ୍ତୁ, ଆଉ ଏଇ ସବୁ ଖାଇବା ଜିନିଷ। ଏଇଠି ମୋ ଛୁଆମାନେ ଆଈ ଘରକୁ ଆସିଛନ୍ତି, ଆଉ ଏଠି ମମି ମୋ ପାଇଁ କନ୍ଥା ପାରିଛନ୍ତି। ବାପା କୁଆଡ଼େ ଗଲା? ଏଇଠି ମୋ ଧନ। ହେଇ, କେତେ ଦିନ ପରେ ବାବା ଦେଖିଲା ତା ଛୁଆକୁ। ବନି କି ଗେହ୍ଲା ମା, କି ଗେହ୍ଲା। ହୁଁ ବନି, ବନି, ସେମାନେ କିଏ? ସେ ସମସ୍ତଙ୍କୁ ଗେହ୍ଲା କରେ ମୋ ପୁଅ। ବନି, ମୋ ପୁଅ କାଇଁ? ଏଇ ଦୁଷ୍ଟ ପୁଅଟା ତା ଛୁଆକୁ ଦେଖୁଛି। ଏଠି ମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଈ ପାଖକୁ, ଜନ୍ମ ହେଲା ପରେ ଆସିନଥିଲେ। ଜନ୍ମ ତ ମା ଆସିନାହାନ୍ତି ନା ଜମା ଏଠି ଛୁଆମାନେ। ସିଏ ତ ଖାଲି ମୁଁ ଆଣିଥିଲି ଏମର୍ଜେନ୍ସି ପାଇଁ, ତମ ଦେହ ଖରାପ ଥିଲା ବୋଲି। ମାଆଙ୍କର ମଝିରେ ଦେହ ଖରାପ ଥିଲା, ବହୁତ ହିଁ ସିରିୟସ୍ ହେଇଯାଇଥିଲା ତାଙ୍କର, ମାନେ ପାଣି କମ୍ ପିଉଛନ୍ତି ବୋଲି ତାଙ୍କର ଇନଫେକ୍ସନ୍ ହେଇଯାଇଥିଲା ବଡ଼ିରେ, ମାନେ ୟୁରିନ୍ ଇନଫେକ୍ସନ୍ ଆକ୍ଚୁଆଲି ହେଇଥିଲା। ତ ତା ପାଇଁ ବହୁତ ହି ସିରିୟସ୍ ହେଇଯାଇଥିଲେ ସେ। ତ ରାତିରେ ସଡ଼ନଲି ଆମକୁ ଆସିବାକୁ ପଡ଼ିଥିଲା। ଭାଇ ବି ତାର ସଡ଼ନଲି ସେ ବାହାରିଲା କାମାକ୍ଷାନଗରରୁ, ଆଉ ରାତି ରାତି ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିଥିଲା ଆମକୁ। ସେଇ ଟାଇମ୍ରେ ଛୁଆଙ୍କୁ ଖାଲି ଧରିକି ଆସିଥିଲି, ଯେହେତୁ ତାଙ୍କର ଫିଡ଼୍ କରାହେଇନଥିଲା କ୍ଷୀର, ତ ସେଥିପାଇଁ ଧରିକି ଆସିଥିଲି। ସେତେବେଳେ ବହୁତ ଛୋଟ ଥିଲେ, ତାଙ୍କ ଆଖି ବି ଫିଟି ନଥିଲା। ତ ମମିଙ୍କର ଏବେ ଦେହ ଠିକ୍ ହେବାର ବୋଧେ 2 ଦିନ ଖଣ୍ଡେ ହେଇଛି। ମେଡ଼ିସିନ ଷ୍ଟିଲ୍ ଚାଲିଛି କଣ୍ଟିନ୍ୟୁ। ବଟ୍ ତ ଯେଉଁମାନେ କମ୍ ପାଣି ପିଉଛନ୍ତି ଲାଇକ୍ ମି, ତ ସେମାନେ ଟିକେ ସଫିସିଏଣ୍ଟ ପାଣି ପିଅନ୍ତୁ। ବିନା କେଉଁଠି ୟୁରିନ୍ ପାସ୍ କଲେ ନ କଲେ ବି ୟୁରିନ୍ ଇନଫେକ୍ସନ୍ ହେଉଛି, ତ ସେଥିପାଇଁ ଆପଣମାନେ ପାଣି ସଫିସିଏଣ୍ଟ ପିଅନ୍ତୁ। ମା ତ କେଉଁଠି ଯାଇନାହାନ୍ତି, କିଛି ନାହିଁ, ବଟ୍ ୟୁରିନ୍ ଇନଫେକ୍ସନ୍ ହେଲା, ଯେଉଁଟାକି ରିପୋର୍ଟରେ ବାହାରିଲା ତାଙ୍କର ବଡ଼ିରେ ପାଣି ସର୍ଟେଜ୍ ଅଛି, ବହୁତ କମ୍ ପାଣି ପିଉଛନ୍ତି, ତ ସେଥିପାଇଁ ତାଙ୍କର ଇନଫେକ୍ସନ୍ ହେଇଥିଲା। ସୋ ଆପଣମାନେ ବି ଏଇଟା ଧ୍ୟାନ ରଖନ୍ତୁ। ଆଉ ଏଇ ଯେଉଁ ସିଚୁଏସନ୍ ହେଲା ପରେ ମୁଁ ବି ଟିକେ ପାଣି ପିଉଛି ସଫିସିଏଣ୍ଟ। ଏ ଦେଖନ୍ତୁ ସେ କ'ଣ କରୁଛନ୍ତି। ଏଇରେ ବାବା ଛୁଆ ପଛରେ ଗୋଡ଼ଉଛି, କହୁଛି କିଏ ଆସିଛି ଆମ ଘରକୁ। କିଛି ଡ୍ରେସ୍ ମାନେ ଫିଟିଂ କରିବାର ଥିଲା, ଫିଟିଂ ବଗେରା ସବୁ ମୋ ମମି କରିଦିଅନ୍ତି, ତ ସେଥିପାଇଁ ତାଙ୍କ ପାଖକୁ ନେଇକି ଆସିଛି ମୋର କିଛିଟା ଡ୍ରେସ୍, ଯେଉଁଟାକି ସେ ଫିଟିଂ କରିଦେବେ। ଆଉ ମୋତେ ତ ଏମିତିରେ ବି ମାର୍କେଟ ଯିବାର ଅଛି, ଭାବିଲି ଟିକେ ଚା ପିଇ ଦେଇକି ଏଇଠୁ ହିଁ ମାର୍କେଟ ପଳେଇବି, ତାପରେ ଆସିକି ଛୁଆଙ୍କୁ ନେଇଯିବି ଆଉ ତାପରେ ଘରକୁ ପଳେଇବା। ଆଉ ମୁଁ ଏବେ ମମି ମୋ ପାଇଁ ଚା ବନାଉଛନ୍ତି। ବାବା ଆସିଲ, ଆସିଲ ଟିକେ, ଆସିଲ, ଆସିଲ ଟିକେ, କେତେ ବଡ଼ ହେଇଛ ଟିକେ ଦେଖନ୍ତୁ ଲୋକ। ଆଛ ଆଛ ଟିକେ ଆଛ, ଲୋକ ଟିକେ ଦେଖିବେ ମୋ ଧନକୁ। ନିଅ ନିଅ, ଶୁଣିଲ ଟିକେ ବାବା, ଏଇଠି ଶୁଣ ଟିକେ, ଶୁଣ ଟିକେ, ମୋ ଧନଟା କେତେ ବଡ଼ ହେଇଛି ଟିକେ ବାବା ଦେଖ, ମୋ ଧନଟା କେତେ ବଡ଼ ହେଇଛି ସମସ୍ତେ ଦେଖନ୍ତୁ, ଦେଖନ୍ତୁ ମୋ ବାବା ଟିକେ। ଇଏ ଏବେ ମାଆଙ୍କ ପାଖରେ ରହୁଛି, ଆଉ କେହି ଡାକିଲେ, ମାଆଙ୍କ ଛଡ଼ା କେହି ଡାକିଲେ ସେ ଶୁଣେନି, କିନ୍ତୁ ମୁଁ ଡାକିଲେ ସେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ମୁଁ ଖାଲି ଏଇଠି ଆସିକି ଏଣ୍ଟ୍ରି କରିକି ଡାକିଦେଲି ବାବା, ସାଙ୍ଗେ ସାଙ୍ଗେ ଫଟକିନା ବାହାରି ଆସିଲା। କିଏ କୁହନ୍ତି ଠେକୁଆମାନେ କଥା ବୁଝନ୍ତିନି, ଲୋକଙ୍କୁ ମନେ ରଖନ୍ତିନି। ମୋ ବାବାଟା ବା, ମୋ ବାବାଟା ବା ରାଗ ଛାଡ଼ିକି ପଳେଇଛି ମାମୁଁ ଘରେ। ମାଇ ଆଇ ତ ଭଲ ଖବର ନେଉଛି ନା। ଗୁଗୁ ଛୁଆଟା ମୋର, ଗୁଗୁ ଛୁଆଟା, ହ୍ୟାଣ୍ଡସମ୍ ପୁଅଟା ମୋର, ହ୍ୟାଣ୍ଡସମ୍ ପୁଅଟା। କୁଟୁ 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 କୁଟୁ। ଏଇ ମୋ ଧନଟା। ନାଇଁ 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 ନାଇଁ, ସେତିକି ରାଗ। ସେ ଚିମୁଟି ଦିଏ, ସେ କାମୁଡ଼େନି, ଚିମୁଟି ଦିଏ। ମମି ମୋ ପାଇଁ ଚା ବନାଉଛନ୍ତି। କେତେ ଦିନ ପରେ ଆସିଲି ଘରକୁ, ତମ ଦେହ ଖରାପରେ ଯାହା ଆସିଥିଲି। ଏଇଠି ମମି ଚା ବନାଉଛନ୍ତି।
ସ୍ପେଶାଲ ଚା, ଖାଲି କ୍ଷୀରରେ।
ବାବା, ଚା ପିଏ ଏତେ ବଳିଆ।
କରିଦେବି ଟିକେ ତୋ ଚକ୍କରରେ ମୁଁ।
ମୁଁ ବା ସମ୍ଭାବନା ସେଠ ପାଞ୍ଚିଆ ଚା ପିଇବା ଭଲ ପାଏ।
ସମ୍ଭାବନା ସେଠି ୱେଟ୍ କେତେ ହେଇଛି ଦେଖିଛୁ? 66।
ବହୁତ କମି।
ବଢ଼ିଆ ହେଇଛି।
ହଉ, ବନା।
ମମି ଏଠି ମୋ ପାଇଁ ସ୍ପେଶାଲ ଚା ଆଉ ମୋ ଫେଭରେଟ୍ କପ୍ରେ ଦେଇଛନ୍ତି। ଏବେ ଚା ଟିକେ ପିଇବା। ବର୍ଷା ତ ଜୋର ଆସିଲାଣି ମା, କେମିତି କ'ଣ ଯିବି? ରେନକୋଟ୍ ପିନ୍ଧିଲେ ତ ତଳ ଗୁଡ଼ା ଗୋଡ଼ ଗୁଡ଼ା ଓଦା ହେଇଯିବ। ମୁଁ ଆସିଛି ଯେଉଁ କାମରେ, ହବ ନା ନାହିଁ? ଏତେ ଜୋରେ ବର୍ଷା, ସବୁବେଳେ ଏଇ ଟାଇମ୍ରେ ବର୍ଷା, କିଛି କରି ହେଉନି, କିଛି କାମ କରି ହେଉନି। ଏଇ ଟାଇମ୍ରେ ବର୍ଷା ଟିକେ କମିଯିବ, କ'ଣ କହିଲ, 4ଟା 5ଟା ବେଳକୁ ପୁଣି ବର୍ଷା କାଚିବ। ଜିମ୍ ଯିବା ବି ମୋର ଅସୁବିଧା ହେଇଯାଉଛି। ଆସ ଚା ପିଇବା। ମାଆଙ୍କୁ ଟିକେ ମୋର ସବୁ ଇୟରିଙ୍ଗସ୍, ରିଙ୍ଗ ଏଗୁଡ଼ା ସବୁ ମୁଁ କାଢ଼ିକି ଦେଇଦେଲି। ମା ଏଠି ସଫା
କାମ ସାରିକି ତ ପଳେଇ ଆସିଲିଣି, ଆଉ ଲେଟ୍ ଯେହେତୁ ହେଇଗଲା, ମମି କହିଲେ ଏଠି ଖାଇ ଦେଇକି ପଳେଇବା ପାଇଁ। ଆଉ ଏଠି ମମି ମୋତେ ଖାଇବାକୁ ଦେଇ ଦେଉଛନ୍ତି। ମୁଁ ଖାଇକି ସାଙ୍ଗେ ସାଙ୍ଗେ ବାହାରି ଯିବି। କ'ଣ ଦେଇଛନ୍ତି ଦେଖନ୍ତୁ, ସବୁ ମୋ ଫେଭରେଟ୍।
ଯାହା ଆପଣମାନେ ଭିଡ଼ିଓରେ ତ ଜାଣିଲେ ଯେ ମୁଁ ଯେତେବେଳେ ମାର୍କେଟ ଯାଉଥିଲି ନା, ବହୁତ ଜୋରେ ବର୍ଷା ହେଉଥିଲା, ତ ମୁଁ କିଛି ବି ସୁଟ୍ କରିପାରିଲିନି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କ'ଣ ପାଇଁ ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ କ'ଣ ସବୁ ଆଣିଲି। ଆସୁ ଆସୁ ଯେହେତୁ ଲେଟ୍ ହେଇଗଲା, ତ ମମି କହିଲେ, ତୁ ଘରେ ଯାଇକି କ'ଣ ଯେ ରୋଷେଇ କରିବୁ, ଆଉ ଟାଇମ୍ ହେବନି, ମୋତେ ପୁଣି ଜିମ୍ ବି ଯିବାର ଅଛି। ତ ଏଇଠି ମୋତେ ମମି ଖାଇବାକୁ ଦେଉଛନ୍ତି। ଆଉ ଭାତ, ଗରମ ଗରମ ଭାତରେ ଆଚାରର ତେଲ ଦେଇକି ଖାଇବା ମୋତେ ବହୁତ ହି ବଢ଼ିଆ ଲାଗେ। କାହାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି ହିଁ। ଆଉ ଆପଣମାନେ ବାହାରକୁ ଦେଖନ୍ତୁ, କେତେ ଜୋରେ କଳା ମେଘ ହେଇକି ଆସିଲାଣି। ମୁଁ ଖାଇକି କେମିତି ଘରକୁ ଯିବି, ନହେଲେ ପୁରା ଓଦା ହେଇଯିବି, ସେଇଟା ମୋର ଚିନ୍ତା ଥିଲା। ତ ଆଜିର ଭିଡ଼ିଓ ଏତିକି ହିଁ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଟିଲ୍ ଦେନ୍ ବାଏ, ଜୟ ଜଗନ୍ନାଥ।